ବ୍ରହ୍ମପୁରରେ ତପସ୍ୱିନୀ ଓ ଦୀପିକାଙ୍କ ଭଳି ଏବେ ଆଉ ଜଣେ ମହିଳା ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ନ୍ୟାୟ ଦାବିରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗରେ ରେଳ ଷ୍ଟେସନ ନିକଟ ସ୍ୱାମୀଙ୍କ କ୍ୱାର୍ଟର ସମ୍ମୁଖରେ ଧାରଣାରେ ବସିଛନ୍ତି। ମହିଳା ଜଣକ ହେଉଛନ୍ତି ସ୍ୱପ୍ନା ନାୟକ। ତାଙ୍କ ସ୍ୱାମୀ ରେଳ ବିଭାଗରେ ଟିଟିଆଇ ଭାବେ କାର୍ଯ୍ୟ କରୁଥିବା ସେ କହିଛନ୍ତି। 12 ବର୍ଷ ପୂର୍ବେ ସେମାନଙ୍କ ବିବାହ ହୋଇଥିଲା। ସେମାନଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ହେଲେ ଯୌତୁକ ଦାବି ଏବଂ ଘରୋଇ କଳହକୁ ନେଇ ମହିଳାଙ୍କ ସ୍ୱାମୀ 3 ବର୍ଷ ହେବ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ବାରମ୍ବାର ଅନୁରୋଧ ପରେ ମଧ୍ୟ ସ୍ୱାମୀ ତାଙ୍କୁ ଗ୍ରହଣ କରୁନଥିବାରୁ ସ୍ୱପ୍ନା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗରେ ସ୍ୱାମୀଙ୍କ କ୍ୱାର୍ଟର ସମ୍ମୁଖରେ ଧାରଣା ଦେଇଛନ୍ତି। ଏହା ପୂର୍ବରୁ ସେ କ୍ୱାର୍ଟର ଗେଟ୍ ଓ ଘରେ ପଡ଼ିଥିବା ତାଲାକୁ ଭାଙ୍ଗି ଦେଇଥିଲେ। ପୂର୍ବରୁ ବ୍ରହ୍ମପୁରରୁ ତପସ୍ୱିନୀ ଦାସ ଏବଂ ଦେଶୀ ବେହେରା ସାହିର ଦୀପିକାଙ୍କ ଧାରଣାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଥିଲା। ଏବେ ସ୍ୱପ୍ନା ନାୟକ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ଅନ୍ୟପଟେ ବ୍ରହ୍ମପୁରରେ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ସ୍ୱାମୀ ବିରୁଦ୍ଧରେ କୌଣସି ଅଭିଯୋଗ ଥିଲେ ପୋଲିସ ଓ ଆଇନର ଆଶ୍ରୟ ନେବା ପରିବର୍ତ୍ତେ ସେମାନଙ୍କ ଘର ଆଗରେ ଧାରଣା ଦେଉଥିବାରୁ ସମାଜରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ଜ୍ୟୋତି ପ୍ରକାଶ ନାୟକ, ଆଇଆଇସି ଜିଆରପିଏସ୍ ବ୍ରହ୍ମପୁର।
ହଁ ସାର୍, ଆଜି ଯେଉଁ ଧାରଣାରେ ବସିଛନ୍ତି ସ୍ୱପ୍ନା ନାୟକ, ତାଙ୍କ ବିଷୟ କ'ଣ ହେଲା ସାର୍?
ସ୍ୱପ୍ନା ନାୟକ ସିଏ ଗୋଟେ ଅଭିଯୋଗ କରିଛନ୍ତି। ତାଙ୍କର ଏଇଠି ହଜବେଣ୍ଡ ଯେଉଁ ଅଛନ୍ତି କାହ୍ନୁଚରଣ ନାୟକ, ସିଏ ଟିଟି ଅଛନ୍ତି ଆମର ଏଇଠି ବ୍ରହ୍ମପୁର ରେଲୱେ ଷ୍ଟେସନରେ। 2012ରେ ତାଙ୍କର ବାହାଘର ହେଇଥିଲା। ତା ପରଠୁ ସିଏ ତାଙ୍କୁ ଡାଉରି ଫର୍ଦର ଡିମାଣ୍ଡ କରିକିରି ଟର୍ଚର କରୁଥିଲେ ବୋଲି, ତେଣୁ ସେଇଟା ତାଙ୍କର ଅଭିଯୋଗ କରିଥିଲେ। ଆଉ ଇନ୍ the mean time ଦୁଇ ଜଣ ଯାକ ସେପାରେଟ୍ ହେଇକିରି ଅଛନ୍ତି। କିନ୍ତୁ ଆଜି ସିଏ ଆସିକିରି କହୁଛନ୍ତି ଯେ ନାଇଁ, ମୋତେ ନ୍ୟାୟ ଦରକାର ବୋଲି କହିକି ସିଏ ତାଙ୍କର ଘରେ ଯାଇକି ବସିଛନ୍ତି, ଘର ସାମ୍ନାରେ ବସିଛନ୍ତି। ତାଙ୍କ ଘରଟା ଏଇଠି।
ସାର୍, ସ୍ୱପ୍ନା ଯିଏ ଅଛନ୍ତି, ସେ ଆପଣଙ୍କୁ ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା, ଏଫଆଇଆର ଦେଇଛନ୍ତି।
ତାଙ୍କ ହଜବେଣ୍ଡ କ'ଣ ଏଫଆଇଆର ଦେଲେ କି ସାର୍?
ତାଙ୍କ ହଜବେଣ୍ଡ କିଛି ଏଫଆଇଆର ଦେଇନାହାନ୍ତି। ତାଙ୍କୁ ଆମେ ଡକେଇଛୁ, 41 ନୋଟିସ୍ କରିକି ଡକେଇଛୁ। ଆମର ଏଫଆଇଆର ଅଲରେଡ଼ି ହେଇସାରିଲାଣି।
ଏଫଆଇଆର ରେଜିଷ୍ଟ୍ରି କରିସାରିଲେଣି?
ଆଜ୍ଞା।
ବସି ଥାଉ, ବସନ୍ତୁ। ହେଇଯିବ, ହେଇଯିବ ଭାଇନା, ଯିବା ଯିବା ଭାଇନା।
ଆପଣଙ୍କ ନାଁଟା କୁହନ୍ତୁ।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କଣ କହିବେ, ବର୍ତ୍ତମାନ ଆସିଛନ୍ତି ଟିଟି କ୍ୱାର୍ଟର, ଯୋଉ ରେଲୱେ କ୍ୱାର୍ଟର ଅଛନ୍ତି, ସ୍ୱପ୍ନ ସହିତ ବସିଛନ୍ତି କାହିଁକି, କଣ ପାଇଁ?
ଆଜ୍ଞା, ସବୁ ତ ମାନେ ବସୁଛି, ମୋର ତ ଚାରିଆଡ଼େ ହାତ, ମୋର ସବୁ ଝିଅ ତ ସମସ୍ତେ, ସବୁ ପୁଅ ସମସ୍ତେ। ସ୍ୱପ୍ନା ନାୟକ ମାନେ ତାର କାଳୁଚରଣ ନାୟକ, ତାର ସ୍ୱାମୀ ଟିଟି ବ୍ରହ୍ମପୁର ରେଲବାଇ ଷ୍ଟେସନରେ 11 ବର୍ଷ ହେଲା ଚାକିରି କରୁଛି ଆଜ୍ଞା। ସିଏ ବାହାଘର ହେଲା, ବାହାଘର ହେଇକିରି 11 ବର୍ଷ ହେଇଗଲାଣି। ଯଦି 11 ବର୍ଷ ହେଇଗଲା ବାହା ହେଇକିରି, ବର୍ତ୍ତମାନ ସିଏ ତାର ଭଣଜାଟା ଗୋଟେ ବାହାଘର ହେଲା ଟାଇମରେ କଣ ପାଇଁ ଆଣିକି ରଖିଥିଲା ଆଜ୍ଞା? ସେ ଗୋଟେ ଭଣଜାକୁ ଆଣିକିରି ଗୋଟେ ସନ୍ଦେହ ସୃଷ୍ଟି କରିକିରି ସ୍ୱପ୍ନାଙ୍କୁ ମାନେ ଡାଇରେକ୍ଟ ମାନେ ଭଣଜା ଆଡୁ ଛୁଆ ହେଇଛି ବୋଲି ଡାଇରେକ୍ଟ ମୋ ଘରେ ମୁଁ ଯାଇଥିଲି ଆଜ୍ଞା ତା ଭଉଣୀ ଘରକୁ କାଉନସିଲିଂ କରିବାକୁ। କାହିଁକି ଆଙ୍କର ମାନେ 6 ବର୍ଷ ହେଲା ମାନେ ଗଣ୍ଡଗୋଳ ଝାମେଲା ହେଇକି ଥିଲା, 3 ବର୍ଷ ହେଲା ବାପ ଘରୁ ପଳେଇଥିଲା। କିନ୍ତୁ ମୁଁ ଯାଇଥିଲି ତାଙ୍କର ଭଉଣୀ ଘରକୁ, ଏ କାହ୍ନୁଚରଣର ଭଉଣୀ ଘରକୁ, ମାନେ ଗୋଟେ କମ୍ପ୍ରମାଇଜ କରିବା ପାଇଁ। ସେ ବୋଲେ ହଉ କରିଦିଅ କରିଦିଅ ବୋଲି ଯେତେବେଳେ ଆସିଲି, କାହ୍ନୁଚରଣକୁ ଡାକିଲି। ଏ ଯୋଉ ଘର ଭଙ୍ଗା ଦୀନବନ୍ଧୁ, ସିଏ ସାଙ୍ଗରେ ଧରି ଯାଉଛି। କାହ୍ନୁଚରଣ ସତରେ ଭଲ, ସିଏ ବର୍ତ୍ତମାନ ତା ମୁହଁକୁ ଚାହୁଁଛି, ସିଏ ଯାହା ବତଉଛି ଇଏ ତାହା କରୁଛି।
ସ୍ୱାମୀ କେତେ ବର୍ଷ ହେଲା ଛାଡ଼ିଛନ୍ତି ସ୍ୱପ୍ନାକୁ?
3 ବର୍ଷ ହେଲା।
ହେଲେ ଏବେ ଆପଣ କଣ ଚାହୁଁଛନ୍ତି?
ଗଣ୍ଡଗୋଳ ଆରମ୍ଭ ହେଇକିରି 6 ବର୍ଷ ହେଇଗଲା।
ଏବେ କଣ ଚାହୁଁଛନ୍ତି?
ଏବେ ବର୍ତ୍ତମାନ ସ୍ୱପ୍ନା ମତେ ସାହାଯ୍ୟ ମାଗିଛି, ଆଉ ବର୍ତ୍ତମାନ ସ୍ୱପ୍ନାକୁ ମୁଁ ଧରିକିରି ଆସିଛି ଧାରଣାରେ। ଆଉ ଧାରଣାରେ ଏଇଠି ବସିବି ତାକୁ ଯୋଉ ପର୍ଯ୍ୟନ୍ତ ତା ପୁଅ ତା ସ୍ୱାମୀ ତାକୁ ନ ଆସନ୍ତି, ଏଇ ଘରେ ସେ ରହିବ। ଆଉ ସେ ତ ତାଲା ଭାଙ୍ଗିଦେଲାଣି। ଆମର ହାଇକୋର୍ଟରେ ପଡିଛି ଆଜ୍ଞା, କୋର୍ଟ କେସ୍ କରିନୁ, ହାଇକୋର୍ଟରେ ପକେଇଛୁ। ମୋ ଘରେ ମୁଁ ରହିବି। ଏସପି, ଡିଜି, ଡିଆଇଜି, ଆଇଜି, ମହିଳା କମିଶନର ସମସ୍ତଙ୍କୁ ପଠେଇଛୁ ଆଜ୍ଞା। ତାପରେ ଜିଆରପିଙ୍କୁ ଦେଲୁ, ହାଇକୋର୍ଟ କପି ଦେଲୁ। ଆଉ ଯଦି ଏଇଟା ତମ କାର୍ଯ୍ୟ ତମେ କର, ଝିଅର ଧାରଣା କାର୍ଯ୍ୟ ଧାର୍ଯ୍ୟ ହବ, ଆପଣ ପୋଲିସ ଫୋର୍ସ ଟିକେ ସହଯୋଗ କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ଯଦି ନ ହବ, ଝିଅ ଏଇଠୁ ଉଠିନି କି ଉଠିବାର ନାହିଁ, ଏଠି ଧାରଣାରେ ବସିବ। ଆପଣଙ୍କର ସହଯୋଗ ସାହାଯ୍ୟ।
ଠିକ ନାହିଁ, ସେଟା ଠିକ ନୁହଁ।
ଦାବି କଣ ରହିଛନ୍ତି ଆପଣ?
ସାର୍, ମୋର ସ୍ୱାମୀ ମୋର ପୁଅ ସାଙ୍ଗରେ ହିଁ ମୁଁ ରହିବା ପାଇଁ ଚାହୁଁଛି। ମୋର ଏଇଟା ହିଁ ଦାବି ଅଛି। ଦୀନବନ୍ଧୁ ପଣ୍ଡା ସିଏ ହିଁ ଚାହୁଁଛି ଯେ ମୋର ସ୍ୱାମୀ ମତେ କହିନାହାନ୍ତି ଯେ ମୁଁ ମୋର ଯୋଉ ଛୋଟ ପୁଅ ଅଛି ତାର ଡିଏନଏ ଟେଷ୍ଟ ପାଇଁ ସିଏ ଚାହୁଁନାହାନ୍ତି, କିନ୍ତୁ ଏ ଯୋଉ ଦୀନବନ୍ଧୁ ପଣ୍ଡା, ଘର ଭଙ୍ଗା ଦୀନବନ୍ଧୁ, ସିଏ ହିଁ ଚାହୁଁଛନ୍ତି। ତାଙ୍କୁ କଣ ମିଳିବ ସାର୍? ସ୍ୱାମୀ ସ୍ତ୍ରୀ ଘର ସଂସାରଟାକୁ ଭାଙ୍ଗିଦେଲେ, ଦୁଇଟି ପୁଅ ଅଲଗା ହେଇଗଲୁ, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ, କଣ ମିଳିଲା ତାଙ୍କୁ? ଆସି ମୁଁ ଘର ଭାଙ୍ଗିକି କଣ ମିଳିଲା ତାଙ୍କୁ?
ହେଲେ ଆପଣ ଏବେ ଚାହୁଁଛନ୍ତି ଆପଣ ସ୍ୱାମୀ?
ହଁ, ମୁଁ ଚାହୁଁଛି ମୋ ସ୍ୱାମୀ।
ଠିକ ଅଛି,
ପୁଅ, ମୋର 9 ବର୍ଷର ପୁଅ।
ହଏ।
ମୋ ସ୍ୱାମୀ ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି।
ସ୍ୱାମୀ କ'ଣ କରୁଛନ୍ତି?
ସେ ଟିଟି ଅଛନ୍ତି, ବ୍ରହ୍ମପୁର ଷ୍ଟେସନରେ ଟିଟି ଅଛନ୍ତି।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।